ମାଡ଼ି ଆସିଲା ମହାବିପଦ। ପୁରୀ ଶ୍ରୀମନ୍ଦିରରୁ ଖସିଲା 20 କିଲୋଗ୍ରାମର ପଥର। ମହାପ୍ରଭୁଙ୍କ ଏ କି ସଂକେତ? ବନ୍ଧୁଗଣ, ସୂଚନା ଅନୁଯାୟୀ ମାଡ଼ି ଆସିଲା ମହାବିପଦ, ହେଲା ଘୋର ଅନର୍ଥ। 20 କିଲୋଗ୍ରାମର ଖସିଲା ପଥର। ବଡ଼ ଦେଉଳରୁ ପଥର ଖସିଥିବାର ଜଣାପଡ଼ିଅଛି। ଆସନ୍ତୁ ଏନେଇ ଜାଣିନେବା ସମ୍ପୂର୍ଣ୍ଣ ବିବରଣୀ ସମ୍ବନ୍ଧରେ। ତେବେ ମହାପ୍ରଭୁଙ୍କର ଏହିଭଳି ସଂକେତ କାହିଁକି ରହିଅଛି? ପ୍ରଥମେ ଚିଲ ଉଡ଼ିଲା, 22 ପାହାଚରେ ପାଣି ପଶିଲା, ବର୍ତ୍ତମାନ ବଡ଼ ଦେଉଳରୁ ଖସିଲା ପଥର। ମହାପ୍ରଭୁଙ୍କର ଏହା କି ସଂକେତ? ପୁରୀ ଜଗନ୍ନାଥ ମନ୍ଦିରରୁ ଖସିଥିବା ପଥରର ଓଜନ ପ୍ରାୟ 20 କିଲୋଗ୍ରାମ ହେବ। ତେବେ ଏଥିରେ କାହାର କିଛି ବିଶେଷ କ୍ଷତି ହୋଇନାହିଁ। ସେବକ ତଥା ଶ୍ରଦ୍ଧାଳୁଙ୍କର ଚଳପ୍ରଚଳ ନଥିବା ସ୍ଥାନରେ ଏହି ପଥରଟି ଖସିଥିଲା। ରବିବାର ଦିନ ଅପରାହ୍ନରେ ମାଜଣା ମଣ୍ଡପ ନିକଟସ୍ଥ ତଥା ମୁକ୍ତି ମଣ୍ଡପ ସମ୍ମୁଖ ବେହରଣ ଦ୍ୱାର ପାର୍ଶ୍ୱରୁ ଏହି ପଥରଟି ଖସିଥିଲା। ପ୍ରାୟ 40 ଫୁଟ ଉଚ୍ଚତାରୁ ବଡ଼ ଦେଉଳ ଉପରୁ ଏହି ପଥରଟି ଖସିଅଛି। ଭିତର ବେଢ଼ା କନ୍ଧିରେ ପଥର ଖସିବାକୁ କାହାର କିଛି କ୍ଷତି ହୋଇନାହିଁ। ତେବେ ମନ୍ଦିରରୁ ପଥର ଖସିବା ନେଇ ଏଏସ୍ଆଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଶ୍ରୀମନ୍ଦିରରେ କିଛି ନା କିଛି ଏହିଭଳି ଅଘଟଣ ଘଟିବାରେ ଲାଗିଛି। ଏହାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଆଶଙ୍କା ହେବାକୁ ଲାଗୁଛି। କାରଣ ଶ୍ରୀମନ୍ଦିରରେ ଏଭଳି ଘଟଣା କିଛି ନା କିଛି ବିପଦ ଆସିଥାଏ। ଏଣୁ ଜଗନ୍ନାଥ ପ୍ରେମୀ ଏହାକୁ ନେଇ ବହୁତ ଭୟ କରିଛନ୍ତି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଯେ ସବୁକିଛି ଯେମିତି ସଠିକ୍ ରହୁ ତଥା କାହାର କିଛି ଅନିଷ୍ଟ ନ ହେଉ। ଗତଥର କରୋନା ମହାମାରୀରେ ଅନେକ କିଛି କ୍ଷୟକ୍ଷତି ହୋଇଛି ଏବଂ ବର୍ତ୍ତମାନ ଏହିସବୁକୁ ନେଇ ବହୁତ ଚର୍ଚ୍ଚା ହେବାରେ ଲାଗିଛି ଯେ କେଉଁ ବିପଦ ଆସିବାକୁ ଯାଉଛି। ବଡ଼ ବଡ଼ ପଣ୍ଡିତମାନେ ମଧ୍ୟ ଭୟ କରିଯାଇଛନ୍ତି ଏବଂ ସେମାନେ କହୁଛନ୍ତି ଯେ କେବଳ ମହାପ୍ରଭୁ ହିଁ ଆସୁଥିବା ବିପଦରୁ ଉଦ୍ଧାର କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ପଥର ପଡ଼ିବା ପଛରେ କ'ଣ କାରଣ ରହିଅଛି ନା ଏହା ମହାପ୍ରଭୁଙ୍କ କିଛି ସଙ୍କଟ ସୂଚନା ଦେଉଛନ୍ତି? ଆପଣମାନେ କିଛି ଜାଣିଛନ୍ତି ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଏଇଭଳି ନୂଆ ଖବର ସହ।